ସେମିତି ଭାଇଙ୍କର 2027ରେ ଗୋଟେ ବଡ଼ ବଜେଟ୍, 20 କୋଟିର ବଡ଼ ବଜେଟ୍ର ଫିଲ୍ମ ଆସିବା ପାଇଁ ଯାଉଛି। ସେଥିପାଇଁ 2026ରେ କିଛି ଫିଲ୍ମ ଆସିବ। ମନ ଦୁଃଖ ତ ହେବ, ସ୍ପେଶିଆଲି ମୋର ହେବ, କାହିଁକିନା ସବୁ ରଜରେ ମୁଁ ଗୌତମ ହଲ୍ରେ ଥାଏ ଭାଇଙ୍କ ସହିତ ମାନେ ଫଟୋ କାଢ଼ିବା ପାଇଁ। ମନ ଦୁଃଖ ତ ହେବ। ଓ ଠିକ୍ ଅଛି, ନେକ୍ସଟ। ଭାଇଙ୍କୁ ମୁଁ ଅନେଇ କହିଲେ, ଭାଇ କହିକି ଭଲ ଅଛୁ, ସେତିକି ଇନଫ୍ ମୋ ପାଇଁ, ଆଉ କିଛି ଦରକାର ନାହିଁ। ମାନେ ଏଭ୍ରି ରଜରେ ବାବୁଶାନ୍ ମହାନ୍ତି, ସେଇଟା ଗୋଟେ କ୍ରେଜ୍ ଥାଏ ଯେ ରଜରେ ଭାଇଙ୍କର ଫିଲ୍ମ ଆସିବ କହିକି। ସେ କ୍ରେଜ୍ଟା ଏବେ ହେଇନଥାଇପାରେ, ମାନେ ଆଉ କିଏ ବି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, କିନ୍ତୁ ସେ କ୍ରେଜ୍ଟା ରହିବନି ଆଉ ଯେ ବାବୁଶାନ୍ ମହାନ୍ତି ଆସିବେନି। ଭାଇ ଯେଉଁ ସୁପର ମିଛୁଆ, ମାନେ ସେ ଟାଇମ୍ରେ ଯେଉଁ ଗୁଲଗୁଲିଆ ଥିଲେ ସେ ଭାଇ, ସେ ଲୁକ୍ଟା ମାନେ ମୋର ବହୁତ ପସନ୍ଦ। ମୁଁ ଭାଇଙ୍କୁ ସେ ଲୁକ୍ରେ ହିଁ ଦେଖିବା ପାଇଁ ମୋତେ ଇଚ୍ଛା। ସିକ୍ସ ପ୍ୟାକ୍ରେ ଦେଖିବା ପାଇଁ ଚାହୁଁଛି, କିନ୍ତୁ ସେଇଟା ଟିକେ ବେଶୀ ଡିମାଣ୍ଡ ମୋର।
ଇମୋସନ୍ ସେଇଟା।
ଇମୋସନ୍।
ଇମୋସନ୍।
ଆମର ସ୍ମାର୍ଟ ସିଟି ଝିଅଟା ଆସି ସେ ଯେଉଁ ଭାଇ ଯେଉଁ ସେଇଟା ମୋତେ ବେଶୀ
ମାନେ ବାତ୍ରା ହେଲା ତୁମକୁ ଭଲ ଲାଗିବ?
ବାତ୍ରା ନାହିଁ। ଏବେ ବି ଭାଇ ଭଲ ଲାଗୁଛନ୍ତି। ଭାଇଙ୍କର ସେ ଯେଉଁ ଚୁଟି କାଟି ଦେଉଛନ୍ତି ଯେଉଁ ପୁରା, ସେଇଟା ଇଚ୍ଛା ନାହିଁ। ଯେଉଁ ମୁହଁ ଉପରେ ଚୁଟି ପଡ଼ୁଛି, ସେଇଟା ବେଶୀ ଇଚ୍ଛା। ଯାଇକି ତ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କା ବାହାର ନୁହେଁ। ସିଏ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯେଉଁଦିନ ଏ ପଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ, ସେଦିନ ଏ ମାଲ୍ୟଗିରିର ନକ୍ସା ବଦଳିଯିବ ବେ। ଭାଇ ସବୁ ହିରୋଇନ୍ ସହିତ ଭଲ ଲାଗୁଛନ୍ତି, କିନ୍ତୁ ଅର୍ଚ୍ଚିତା।
ଅର୍ଚ୍ଚିତାଙ୍କ ସହିତ ତ ଆସିଗଲେ, ଆଉ ଗୋଟେ କାହା ସହିତ ଆସିଲେ ଲୋକ ପୁଣି ଥରେ ତାଙ୍କୁ ମନେ ପକେଇବେ?
ବର୍ଷା ପ୍ରିୟଦର୍ଶିନୀ।
ବର୍ଷ ଆରମ୍ଭ ହେଇଗଲା, ଆଉ ସବୁ ଫିଲ୍ମ ଭଳିଆ, ସମସ୍ତଙ୍କ ଫ୍ୟାନ୍ଙ୍କ ଭଳିଆ ବାବୁଶାନଙ୍କ ଫ୍ୟାନ୍ ଅପେକ୍ଷା କରିଥାନ୍ତି 2026ରେ କ'ଣ ଗୋଟେ ବାବୁ ଭାଇଙ୍କ ଫିଲ୍ମ ଆସିବ। ତୁମେ କ'ଣ କହିବାକୁ ଚାହିଁବ ଏ ବିଷୟରେ? 2026ରେ କ'ଣ ଆସୁଛି?
ମୁଁ ତ ଶୁଣିବା ପାଇଁ ପାଉଛି, ମାନେ 2026ରେ ଭାଇଙ୍କର କିଛି ଫିଲ୍ମ ଆସିବନି କହିକି।
କାହିଁକି, କେମିତି, ମାନେ କେବେ ଆସିବ କିମ୍ବା କାହିଁକି ଅଟକା ଯାଇଛି ବୋଲି ତୁମକୁ ଲାଗୁଛି?
ସୁନାମି ଆସିଲା ଆଗରୁ କ'ଣ ଯେ ମାନେ ଆଲର୍ଟ ଦିଆହେଉଛି ଯେ ସୁନାମି ଆସୁଛି। ହଁ, ସେମିତି ଭାଇଙ୍କର 2027ରେ ଗୋଟେ ବଡ଼ ବଜେଟ୍, 20 କୋଟିର ବଡ଼ ବଜେଟ୍ର ଫିଲ୍ମ ଆସିବା ପାଇଁ ଯାଉଛି। ସେଥିପାଇଁ 2026ରେ କିଛି ଫିଲ୍ମ ଆସିବ।
ଓକେ, ଯେ ଏଇ ବର୍ଷଟା ତାହେଲେ ବାବୁଶାନ ଫ୍ୟାନ୍ ମାନେ ମନ ଦୁଃଖ କରିବେ?
ମନ ଦୁଃଖ କରିବେନି, ଆହୁରି ଖୁସି ହେବେ ଯେ ଭାଇଙ୍କର ମାନେ ଆଉ ଗୋଟେ, ମାନେ ଏବେ ଯେଉଁ ବୋଉ ବୁଟୁ ଭୂତ ପରେ ଆଉ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଆସୁଛି। ଦୁଃଖ କାହିଁ କରିବେ? ଭଲ।
ଦୁଃଖ କରିବେନି ଗୋଟେ?
ମନ ଦୁଃଖ ତ ହେବ, ସ୍ପେଶିଆଲି ମୋର ହେବ, କାହିଁକିନା ସବୁ ରଜରେ ମୁଁ ଗୌତମ ହଲ୍ରେ ଥାଏ ଭାଇଙ୍କ ସହିତ ମାନେ ଫଟୋ କାଢ଼ିବା ପାଇଁ। ମନ ଦୁଃଖ ତ ହେବ। ଓ ଠିକ୍ ଅଛି, ନେକ୍ସଟ।
ଓକେ, ଯେ ବ୍ରହ୍ମପୁର ଆସିଲେ ଭାଇ ତମ ସହିତ ଦେଖା କରନ୍ତି?
ହଁ, ଭାଇ ଯେତେ ଥର ଆସନ୍ତି ସେତେ ଥର ମୁଁ ଦେଖା ହେଇଛି ଭାଇଙ୍କ ସହିତ।
କ'ଣ ତାଙ୍କୁ କୁହ ତମେ?
ମୁଁ ତ କିଛି କହିପାରିନି। ଭାଇ ଆସିଲେ ଭାଇଙ୍କୁ ମୁଁ ଅନେଇ କହିଲେ, ଭାଇ କହିକି ଭଲ ଅଛୁ, ସେତିକି ଇନଫ୍ ମୋ ପାଇଁ, ଆଉ କିଛି ଦରକାର ନାହିଁ।
ଆଚ୍ଛା, ତ ଏବେ ଯୋଉ ତାଙ୍କର ଫିଲ୍ମ ଆସିବନି, ତମେ ତାଙ୍କୁ କିଛି କହିବନି? ଆମ ଥ୍ରୋରେ, କ୍ୟାମେରା ଥ୍ରୋରେ କିଛି କହିବାକୁ ଚାହିଁବ?
କ୍ୟାମେରା ଥ୍ରୋରେ ଏତିକି କହିବି କି ଭାଇ, ଯେଉଁ 2027ର ଯେଉଁ ଫିଲ୍ମ ଆସୁଛି, ସେଇଟା ପାଇଁ ଆମେ ୱେଟ୍ କରୁଛୁ। ଆଉ 2026 ଯେଉଁ ଫିଲ୍ମ ଆସିବନି, ସେଇଟା ପାଇଁ ଦୁଃଖ ଲାଗୁଛି। ମାନେ ଏଭ୍ରି ରଜରେ ବାବୁଶାନ୍ ମହାନ୍ତି, ସେଇଟା ଗୋଟେ କ୍ରେଜ୍ ଥାଏ ଯେ ରଜରେ ଭାଇଙ୍କର ଫିଲ୍ମ ଆସିବ କହିକି। ସେ କ୍ରେଜ୍ଟା ଏବେ ହେଇନଥାଇପାରେ, ମାନେ ଆଉ କିଏ ବି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, କିନ୍ତୁ ସେ କ୍ରେଜ୍ଟା ରହିବନି ଆଉ ଯେ ବାବୁଶାନ୍ ମହାନ୍ତି ଆସିବେନି। ଆଉ ଯିଏ ବି ଆସିଲେ ସେଇଟା ଅଲଗା ଅଛି, କିନ୍ତୁ ମୋତେ ଖୁସି ଲାଗିବନି ସେତିକି।
ତମେ କେମିତି ଜାଣିଲ ଫିଲ୍ମ ଆସିବ ବୋଲି, ଆସିବ ନାହିଁ ବୋଲି? କୌଣସି ସୂତ୍ରରୁ ଖବର ପାଇଲ?
କୌଣସି ସୂତ୍ରରୁ, ହଁ, ସେମିତି କୌଣସି ସୂତ୍ରରୁ, ଯେହେତୁ ମୁଁ ଭାଇଙ୍କର ଫ୍ୟାନ୍, ଆଉ ଫ୍ୟାନ୍ ମାନେ କାହିଁକି ଥାଉଛନ୍ତି ଏଇଟା ପାଇଁ ନା।
ଆଚ୍ଛା, କେଉଁ ଲୁକ୍ରେ ବାବୁ ଭାଇ ଆସିଲେ ତୁମେ ବହୁତ ପସନ୍ଦ କରିବ ବୋଲି କେବେ ଇମାଜିନ୍ କରିଛ କୌଣସି ଲୁକ୍ରେ ବାବୁ ଭାଇଙ୍କୁ?
ଭାଇ ଯେଉଁ ସୁପର ମିଛୁଆ, ମାନେ ସେ ଟାଇମ୍ରେ ଯେଉଁ ଗୁଲଗୁଲିଆ ଥିଲେ ସେ ଭାଇ, ସେ ଲୁକ୍ଟା ମାନେ ମୋର ବହୁତ ପସନ୍ଦ। ମୁଁ ଭାଇଙ୍କୁ ସେ ଲୁକ୍ରେ ହିଁ ଦେଖିବା ପାଇଁ ମୋତେ ଇଚ୍ଛା। ଯେଉଁ ବିଦ୍ୟାରାଣରେ ଯେଉଁ ଲୁକ୍ରେ ଥିଲେ, ସେଇଟା ବି ଠିକ୍ ଅଛି, କିନ୍ତୁ ସେ ଲୁକ୍ଟା ଏତେ ପସନ୍ଦ ନାହିଁ ମୋତେ। ହଁ।
ତ ହେଲ୍ଦି ବାବୁଶାନ ଆପଣଙ୍କୁ ପସନ୍ଦ?
ହଁ, ଭାଉଜ ଅଛନ୍ତି, ଭାଉଜ, ସରି, ଦିଦି ଅଛନ୍ତି। ଭାଇ ସେ ଷ୍ଟେଜ୍କୁ ଆଉ ଥରେ ପଳା ଆସିଲେଣି। ଆଉ ଥରେ ସେ ଯେଉଁ ଷ୍ଟାର୍ଟିଂରେ ଯେଉଁ ବାବୁଶାନ ଥିଲେ, ଯାହାକୁ ଆମେ ଭଲ ପାଉଥିଲୁ ବହୁତ, ଏବେ ବି ଭଲ ପାଉଛି, ମନା ନାହିଁ। ସେ ଯେଉଁ ଷ୍ଟାର୍ଟିଂରେ ଯେଉଁ ବାବୁଶାନ ଥିଲେ, ସେ ବାବୁଶାନ ହେଇଯିବେ।
କେମିତିକା ବାବୁଶାନ?
ସୁପର ମିଛୁଆ, ତାପରେ ଭଲ ପାଏ ତୋତେ ମୁଁ 100ରୁ 100, ମାନେ ସେ ଟାଇପ୍। ସେ ଆଗରେ ଏବେ ଯେଉଁ ବୋଉ ବୁଟୁ ଭୂତରେ ଭାଇ ଭଲ ଦିଶୁଥିଲେ। ତାପରେ ମାଲ୍ୟଗିରିରେ, ପାୱାରରେ, ସେ ଟାଇପ୍।
ଆପଣଙ୍କୁ ସ୍ଲିମ୍ ବାଲା ବାବୁଶାନ୍ ପସନ୍ଦ ନୁହଁ?
ଆଉ ସ୍ଲିମ୍ ବାଲା ଯେ କାହିଁକି, ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ, ମାନେ ମୁଁ ଯେତେବେଳେ ଜାଣିଲି ଯେ ବାବୁଶାନ୍ ମହାନ୍ତି ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେତେବେଳେ ଭାଇଙ୍କୁ ସେ ନଜରରେ ଦେଖିଦେଇଛୁ ଆମେ। ସେ କୋଉ ନଜର ମାନେ ସେ ହଁ, କ୍ୟୁଟ୍ରେ, ହଁ।
ନଜର? କ୍ୟୁଟି ନଜରରେ। କ୍ୟୁଟ୍ରେ।
ହଁ।
ଆଚ୍ଛା, ତ ତାଙ୍କୁ ଆପଣ ସିକ୍ସ ପ୍ୟାକ୍ରେ ଦେଖିବାକୁ ଚାହୁଁନାହାନ୍ତି କେବେ?
ସିକ୍ସ ପ୍ୟାକ୍ରେ ଦେଖିବା ପାଇଁ ଚାହୁଁଛି, କିନ୍ତୁ ସେଇଟା ଟିକେ ବେଶୀ ଡିମାଣ୍ଡ ମୋର।
ଇମୋସନ ସେଇଟା।
ଇମୋସନ।
ଇମୋସନ ମାନେ ଦେଖିଲେ କ'ଣ ଗୋଲମୋଲିଆ ବାବୁଶାନ୍ ଆପଣଙ୍କୁ ପସନ୍ଦ?
ନାଇଁ, ଦେଖନ୍ତୁ, ସିକ୍ସ ପ୍ୟାକ୍ କାଢ଼ିଲେ ମାନେ ଖରାପ ନାହିଁ, କିନ୍ତୁ ସେଇଟାରେ ଯେଉଁ ଗୁଲଗୁଲିଆ ସେଇଟା ଗୋଟେ ପିଲାଳିଆ ଦୁଶୁଛନ୍ତି ଭାଇ, ବେଶୀ ଏଜ୍ ହେଇନଥିଲା ଭଳିଆ, ତ ସେଇଟା ପାଇଁ ସେଇଟା ପସନ୍ଦ ମୋତେ ଆଉ।
ଆଚ୍ଛା, ତ ଲୁକ୍ କ'ଣ ରହିବା ଦରକାର? ମାନେ ଡ୍ରେସ୍ କ'ଣ, କୋଉ ସେନ୍ସରେ ଏଇଟା ଗୋଟେ ବ୍ରହ୍ମପୁରିଆ ଲୁକ୍ ରହିବା ଦରକାର କି କୋଉ ଲୁକ୍ରେ ଗୋଟେ ରହିଲେ ତୁମକୁ ବହୁତ ପସନ୍ଦ ଆସିବ? କୋଉ ଲୁକ୍ରେ ଏମିତି ବାବୁ ଭାଇ ଆସିନାହାନ୍ତି ଯୋଉଥିରେ ତମେ ଦେଖିବାକୁ ଚାହଁ?
ଭାଇ ତ ସବୁ ଲୁକ୍ରେ ଆସିଛନ୍ତି।
ସେମିତି କେବେ ଇମାଜିନ୍ କରିନ ଭାଇକୁ ଏମିତି?
ଭାଇ ଯେ ଯୋଉଟା ପିନ୍ଧିଲେ ବି ସୁନ୍ଦର ଦେଖାଯାଉଛନ୍ତି, ଇମାଜିନ୍ ହେଇନି ସେମିତି କିଛି।
କେବେ ବି ନାହିଁ? ତମକୁ ଯଦି ଗୋଟେ ଡିଜାଇନର କରାଯାଏ, ତମେ ବାବୁଶାନଙ୍କୁ କୋଉଥିରେ ସଜେଇବାକୁ ଚାହିଁବ?
ଭାଇଙ୍କୁ, ଭାଇ ତ ଯାହା ପିନ୍ଧିଲେ ସୁନ୍ଦର ଦେଖାଯାଉଛନ୍ତି।
ତମେ ଗୋଟେ କହୁନ, କୋଉଥିରେ ଭଲ ଲାଗିବ?
ଯୋଉ ଆମର ସ୍ମାର୍ଟ ସିଟି ଝିଅଟା ଆସି ସେ ଯୋଉ ଭାଇ ଯୋଉ ସେଇଟା ମୋତେ ବେଶୀ
ମାନେ ବାତେରା ହେଲେ ତମକୁ ଭଲ ଲାଗିବ?
ବାତ ନା, ବାତ୍ରା ନାହିଁ।
ଆଉ?
ବା ଏବେ ବି ଭାଇ ଭଲ ଲାଗୁଛନ୍ତି। ଭାଇଙ୍କର ସେ ଯୋଉ ଚୁଟି କାଟି ଦଉଛନ୍ତି ଯୋଉ ପୁରା, ସେଇଟା ଇଚ୍ଛା ନାହିଁ। ଯୋଉ ମୁହଁ ଉପରେ ଚୁଟି ପଡ଼ିଛି, ସେଇଟା ବେଶୀ ଇଚ୍ଛା।
ଡାଇଲଗ କିଛି ମନେ ଅଛି? କିଛି ଗୋଟେ ପୁରୁଣା ଫିଲ୍ମର ଡାଇଲଗ ଯୋଉଟା କି କେବେ ଭୁଲି ନଥିବ କିମ୍ବା ମନେ ରହିଛି?
ପୁରୁଣା ଫିଲ୍ମ?
ନା, ଯୋଉଟା ବି ତମର ମନେ ଅଛି।
ଏ ଯୋଉ ଆମର ଝିଲିକ ଦିଦିଙ୍କ ସହିତ ଯୋଉ କରିଥିଲେ, ସେ ଯୋଉ କ'ଣ ଯୋଉ ପଇସାଟା ଯୋଉ ଡ୍ରେସ୍ ଭିତରେ ପଡ଼ିଯିବ।
ଆଚ୍ଛା।
ହଁ, ସେଇଟା ମୁଁ ଟିକେ ମନେ ଅଛି, ପୁରା ତ ମୋର ମନେ ନାହିଁ।
ଠିକ ଅଛି, ଯେତିକି ମନେ।
ସେଇଟା ମୋ ମାଲ, ତମେ ଦବ ନା ମୁଁ ନେବି।
ଆରେ ବାह!
ଏତିକି ମନେ ଅଛି ମୋର।
ଆଉ ମାଲ୍ୟଗିରିର କ'ଣ ଡାଇଲଗ ଥିଲା?
ମାଲ୍ୟଗିରିର ସେଇଟା ଆକ୍ଚୁଆଲି ସେଇଟା ପାଇଁ ମୋର ବହୁତ ଭିଡ଼ିଓ ଭାଇରାଲ ହେଇଛି। ମୁଁ ମାନେ ଯୋଉ ଷ୍ଟେଜ୍ ପ୍ରୋଗ୍ରାମକୁ ଯିବି, ମୋ ଡାଇଲଗ୍ କୁହ, ତାପରେ ଏଇଟା ଡାଇଲଗ୍ କହିଲେ ହିଁ ତଳୁ ଆସିବି ମୁଁ। ଏବେ ରିସେଣ୍ଟ ମୁଁ ଯାଇଥିଲି କାଲି ଆସ୍କା।
ମାନେ ବାଧ୍ୟ ତୁମେ କହିବା ପାଇଁ?
ହୁଁ, ବାଧ୍ୟ।
କୋଉ ଡାଇଲଗ ଟିକେ ଶୁଣା।
ଯାଇକି ତ ଲାଲା ଭାଇକୁ କହିଦେବେ।
ଭଲ ସେ, ଆଉ ଥରେ, ଆଉ ଥରେ, 1 2 3 ଷ୍ଟାର୍ଟ।
ଯାଇକି ତ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କା ବାହାର ନୁହେଁ, ସିଏ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯେଉଁଦିନ ଏ ପଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ, ସେଇଦିନ ଏ ମାଲ୍ୟଗିରିର ନକ୍ସା ବଦଳିଯିବ ବେ।
ବାବୁଶାନଙ୍କୁ କେବେ ଶୁଣେଇଛନ୍ତି ଏ ଡାଇଲଗ?
ସେମିତି ତ ମୁଁ ଭାଇଙ୍କ ସହିତ କେବେ କଥା ହେବା କେବେ ସାହସ କରିନି ମୁଁ। ଭାଇ ଯାହା ଶୁଣିଥିବେ ମିଡ଼ିଆ ଥ୍ରୁରୁ।
ଆଚ୍ଛା, କେବେ କହିଛନ୍ତି, ପ୍ରଶଂସା କରିଛନ୍ତି ଏସବୁର?
ଭାଇ ଏବେ ଯେଉଁ ଆସିଥିଲେ ଯେଉଁ ବୋଉ ବୁଟୁ ଭୂତର, ମୁଁ ଫଟୋ କାଢ଼ିବା ପାଇଁ ୱେଟ୍ କରିଥିଲି ବା ଯେତେବେଳେ ମୁଁ ଭିତରକୁ ଗଲି, ଭାଇ କହିଲେ, "ଏ ତୋ ଭିଡ଼ିଓ ମୁଁ ଦେଖୁଛି।" ସେଇଟା ସେତିକି ଦରକାର, ଆଉ କିଛି ଦରକାର ନାହିଁ ମୋତେ।
ଇନଷ୍ଟାଗ୍ରାମରେ କେବେ ମେସେଜ କରି କଥା ହେଇଛ ତାଙ୍କ ସହିତ?
ହଁ, ଭାଇଙ୍କୁ ମାନେ କେଉଁ ଓକେଜନ୍ ବି ଆସିଲେ ମୁଁ ଭାଇଙ୍କୁ ମାନେ ମୋ ସାଇଡ଼ରୁ ମେସେଜ୍ କଲେ ଭାଇ ରିପ୍ଲାଏ ଦିଅନ୍ତି।
ବାବୁଶାନ ଇଣ୍ଡଷ୍ଟ୍ରିର କ'ଣ ବୋଲି ଯଦି ପଚରାଯାଏ, ତୁମେ ଗୋଟେ ଜଙ୍ଗଲ ବୋଲି ଭାବିନିଅ ଗୋଟେ ଇଣ୍ଡଷ୍ଟ୍ରିକୁ, ଆଉ ବାବୁଶାନ ସେ ଜଙ୍ଗଲର କ'ଣ ବୋଲି କହିବ ତମେ?
ସିଂହ।
କିଏ?
ବାବୁଶାନ ମହାନ୍ତି।
ସିଂହ। ଆଉ ସମସ୍ତେ?
ଆଉ ସମସ୍ତେ ବାଘ, ଯାହା ଯାହା ଆନିମଲ୍ ରହିଲେ ଆଉ।
ଜଙ୍ଗଲର ରାଜା କହୁଛ ବାବୁଶାନ ତୁମେ?
ମାନେ ଦେଖନ୍ତୁ, ଆଗେ ସମସ୍ତେ ଥିଲେ ହିରୋ। ଦେଖନ୍ତୁ, ଅନୁଭବ ଭାଇ, ତାପରେ ବାବୁଶାନ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ, ସମସ୍ତେ ଅଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଏ କଥାଟା କହିଟା ଠିକ୍ ହେବ ଭୁଲ ହେବ ମୁଁ ଜାଣିନି, କିନ୍ତୁ ମାନେ ବୋଉ ବୁଟୁର ସକ୍ସେସ୍ ପରେ ଲାଗୁଛି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭାଇ ଆଗକୁ ନେବେ।
ଆଚ୍ଛା, କେତେ ଆଗକୁ ନେବେ ବୋଲି ଲାଗୁଛି?
ମାନେ ନେବେ ଆଗକୁ ଆଉ ମାନେ ସେ ଲେଭେଲ୍ ପର୍ଯ୍ୟନ୍ତ।
ସେ ଲେଭେଲ କୋଉ ହିରୋଇନ ସହିତ ନେକ୍ସଟ ଆସିଲେ ତ ମାନେ ଲୋକ ପସନ୍ଦ କରିବେ ବୋଲି ଲାଗୁଛି?
ହଁ। କେଉଁ ହିରୋଇନ୍ ସହିତ? ଭାଇ ସବୁ ହିରୋଇନ୍ ସହିତ ଭଲ ଲାଗୁଛନ୍ତି, କିନ୍ତୁ ଅର୍ଚ୍ଚିତା।
ଅର୍ଚିତାଙ୍କ ସହିତ ତ ଆସିଗଲେ, ଆଉ ଗୋଟେ କାହା ସହିତ ଆସିଲେ ଲୋକ ପୁଣି ଥରେ ତାଙ୍କୁ ମନେ ପକେଇବେ?
ବର୍ଷା ପ୍ରିୟଦର୍ଶିନୀ।
ଓକେ, କାହିଁକି ତୁମେ ତାଙ୍କୁ ସେ କୋଉ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ଚାହୁଁଛ ଦି ଜଣ?
ସେଇଟା ଡିରେକ୍ଟର ଡିସାଇଡ଼୍ କରିବେ ନା, ଥୋଡ଼ି ମୁଁ ଜାଣିଛି।
ଓକେ, ଆଉ ବାବୁ ଭାଇଙ୍କୁ କିଛି କହିବାକୁ ଚାହିଁବ?
ବାବୁ ଭାଇଙ୍କୁ ମିଡ଼ିଆ ଥ୍ରୋରୁ ଏତିକି କହି, ଭାଇ, ଆଜି ମୁଁ ଆପଣଙ୍କୁ ୱିଶ୍ କରିପାରିନି ହ୍ୟାପି ନ୍ୟୁ ଇୟର୍। ଏବେ ଯାଉ ଯାଉ ମେସେଜ୍ କରିଦିଏ ଆପଣଙ୍କୁ ମୁଁ। ଆଉ ଆପଣଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ, ଆମମାନଙ୍କୁ ଏମିତି ବହୁତ ଭଲ ଭଲ ଫିଲ୍ମ ଆପଣ ଦିଅନ୍ତୁ, ବାସ୍ ସେତିକି।